ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲରେ। ପୌରାଣିକ ମତେ ପରମ ପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ମାହାତ୍ମ୍ୟ ବିଷୟରେ ବୁଝାଇଥିଲେ। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଓ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦ୍ରିକାଶ୍ରମ ଶ୍ରେଷ୍ଠ ଅଟେ। ଏହି ତିନି କଳି ଯୁଗରେ ଅତ୍ୟନ୍ତ ଦୁର୍ଲଭ। କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପବିତ୍ର ଦିବସ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ମହାପଞ୍ଚକ ଇତ୍ୟାଦି କୁହାଯାଏ। ଆପଣମାନେ ତ ପଞ୍ଚକ ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କେବେ ଆରମ୍ଭ ହୋଇଥିଲା, ଏହାର ଲୋକକଥା କଣ ରହିଛି, ଏହାକୁ ଭୀଷ୍ମ ପଞ୍ଚକ ବୋଲି କାହିଁକି କୁହାଯାଏ, ଏହି 5 ଦିନ ପଞ୍ଚକ କିପରି ପାଳନ କରାଯାଏ? ଚାଲନ୍ତୁ ଜାଣିବା ବକ ପଞ୍ଚକ ବା ଭୀଷ୍ମ ପଞ୍ଚକର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। କାର୍ତ୍ତିକ ମାସର ଶେଷ 5 ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତକୁ ପବିତ୍ର ପଞ୍ଚକ ଭାବେ ପାଳନ କରାଯାଏ। ଏହା ମହାପଞ୍ଚକ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ ଓ ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣାଶୁଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ୍ୟ ପାଳନ କରନ୍ତି। ଅନେକ ଅଁଳା ନବମୀ ରାଧାପାଦ ଦର୍ଶନ ଦିବସ ଠାରୁ 7 ଦିନ ହବିଷ୍ୟ କରନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ୱିକ ଖାଦ୍ୟ ଭୋଜନ କରନ୍ତି। ଏହି ପଞ୍ଚକରେ ବକମାନେ ମଧ୍ୟ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତି ବୋଲି କଥିତ ଅଛି। ତେଣୁ ଏହାକୁ ବକ ପଞ୍ଚକ ବୋଲି କୁହାଯାଏ। ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ କହିଲେ, ଆପଣ ଧନ୍ୟ, ଧର୍ମର ଗୂଢ଼ ରହସ୍ୟ ବର୍ଣ୍ଣନା କରିଛନ୍ତି। କାର୍ତ୍ତିକ ଏକାଦଶୀ ଦିନ ତମେ ଜଳର ଇଚ୍ଛା କରିଛ। ଅର୍ଜୁନ ବାଣ ଦ୍ୱାରା ଗଙ୍ଗା ଜଳ ପ୍ରସ୍ତୁତ କଲେ, ଯଦ୍ୱାରା ତମର ତନ ମନ ପ୍ରାଣ ସନ୍ତୁଷ୍ଟ ହେଲା। ଏଣୁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ ଦାନ କରିବେ, ସେମାନେ ମୋତେ ତୃପ୍ତ କରିବେ। ଏହା ହେଉଛି ଭୀଷ୍ମ ପଞ୍ଚକ, ପ୍ରତିବର୍ଷ ପାଳିତ ହେବ। ସାଧାରଣତଃ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଅନେକ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତି। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପରମ ପବିତ୍ର ଦିବସ। ଏହି ପଞ୍ଚକରେ 33 କୋଟି ଦେବତା ମନୁଷ୍ୟମାନଙ୍କର ସନ୍ନିକଟ ହୋଇଯାଆନ୍ତି। କାର୍ତ୍ତିକ ପୌଷ ମାସରେ ବ୍ରାହ୍ମଣକୁ ନ୍ୟୁନ ପକ୍ଷେ 5 ଜଣ ବ୍ରାହ୍ମଣକୁ ଭୋଜନ ଦେଇ ବ୍ରତ ଉଦଯାପନ କରିବ। ଏହି ପଞ୍ଚକରେ 5 ଦିନ ଯାକ ତାତ୍ପର୍ଯ୍ୟପୂର୍ଣ୍ଣ। ପଞ୍ଚକର ପ୍ରଥମ ଦିନ ହେଉଛି ବଡ଼ ଏକାଦଶୀ। ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ। ଅତ ସେହି ଦିନଠାରୁ 4 ମାସ କାଳ ଭଗବାନ କ୍ଷୀରସାଗରରେ ବିଶ୍ରାମ କରନ୍ତି। ଚତୁର୍ମାସ୍ୟ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଜାଗ୍ରତ ହୁଅନ୍ତି। ନିଦ୍ରା ତ୍ୟାଗ କରି ତିନି ଲୋକର ମଙ୍ଗଳ କରନ୍ତି। ପିତାମହ ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି, ଏହି ଏକାଦଶୀକୁ ପ୍ରବୋଧିନୀ ଏକାଦଶୀ କୁହାଯାଏ। ଏହି ଏକାଦଶୀରେ ଉପବାସ ରହିବା 1000 ଅଶ୍ୱମେଧ ତଥା 100 ରାଜସୂୟ ଯଜ୍ଞର ଫଳ ଦିଏ। ପଞ୍ଚକର ଦ୍ୱିତୀୟ ଦିନ ହେଉଛି ଦ୍ୱାଦଶୀ। ଏହି ଦିନ ଉତ୍ତମ ବୁଦ୍ଧିମାନ ମନୁଷ୍ୟ ବୃଦ୍ଧ ପିତାମାତାଙ୍କୁ ବିଧିପୂର୍ବକ ଭୋଜନ କରାଇ ନିଜ ସ୍ତ୍ରୀ ସହିତ ଭଗବାନ ବିଷ୍ଣୁଙ୍କୁ ପ୍ରସାଦକୁ ସେବନ କରନ୍ତି। ଯେଉଁ ମନୁଷ୍ୟ ଏହି ପ୍ରକାର ବିଧିରେ ଦ୍ୱାଦଶୀ ବ୍ରତର ଭୋଜନ କରାଇ ନିଜ ସ୍ତ୍ରୀ ସହିତ ଭଗବାନ ବିଷ୍ଣୁଙ୍କ ପ୍ରସାଦକୁ ସେବନ କରନ୍ତି, ସେ ଉତ୍ତମ ସୁଖ ଉପଭୋଗ କରି ଶେଷରେ ମୋକ୍ଷ ପ୍ରାପ୍ତ ହୁଅନ୍ତି। ପଞ୍ଚକର ଶେଷ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଅତ୍ୟନ୍ତ ପୁଣ୍ୟତିଥି। ପୂର୍ଣ୍ଣିମା ପୂର୍ବର 5 ଦିନ ପଞ୍ଚକ, ମହାପଞ୍ଚକ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର କରି ଶୁଦ୍ଧ ସାତ୍ୱିକ ଭୋଜନ କରିଥାନ୍ତି। ଏହି ମାସରେ ଆମିଷ ନ ଖାଇବାର ଧର୍ମସମ୍ମତ କାରଣ ଅଛି। ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ। ତେଣୁ ଆମ ଧର୍ମ ଧାରଣା ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ ଆଧ୍ୟାତ୍ମିକତା ଆଧାରିତ। ପ୍ରାତଃ ସ୍ନାନ ଶରୀର ପକ୍ଷରେ ହିତକର। ମାସ ଯାକ ପ୍ରାତଃ ସ୍ନାନ କରି ଲୋକମାନେ, ବିଶେଷ କରି ବିଧବାମାନେ ରାଇ ଦାମୋଦର ବ୍ରତ ପାଳନ କରନ୍ତି। କିଛି ନହେଲେ ଏହି 5 ଦିନ ବ୍ରତ ପାଳନ କରନ୍ତି। ଏହି ବ୍ରତ ପରି ପୁଣ୍ୟ ବ୍ରତ ଆଉ କିଛି ନାହିଁ। ତେଣୁ କୁହାଯାଇଛି, ଯିଏ ଏହି ପଞ୍ଚକ ବ୍ରତ ପାଳନ କରନ୍ତି ସେ ଧନ୍ୟ ଓ ପୂଜନୀୟ। ତାଙ୍କ ଶରୀର ସ୍ଥିତ ସମସ୍ତ ପାପ ତତ୍କ୍ଷଣାତ୍ ନଷ୍ଟ ହୋଇଯାଏ। ପୌରାଣିକ ଲୋକକଥା ଅଛି ଯେ ଦଣ୍ଡକାରଣ୍ୟରେ ଋଷିମାନେ ରାମ ରୂପ ଦର୍ଶନରେ ପ୍ରଲବ୍ଧ ହୋଇଥିଲେ। ଭଗବାନ ରାମ ବର ପ୍ରଦାନ କରିଥିଲେ, ଦ୍ୱାପର ଯୁଗରେ ତୁମେ ସବୁ ଗୋପୀ ହୋଇ ମୋତେ କୃଷ୍ଣ ରୂପରେ ପ୍ରାପ୍ତ ହେବ। କୃଷ୍ଣ ପ୍ରାପ୍ତି ଆଶାରେ ଏହି ଗୋପୀମାନେ କାର୍ତ୍ତିକ ମାସ ସାରା ପ୍ରତ୍ୟୁଷରୁ ସ୍ନାନ କରି ନଦୀ, ସମୁଦ୍ର, ପୁଷ୍କରଣୀ, ଝରଣା ତଟରେ ବାଲିରେ କୃଷ୍ଣମୂର୍ତ୍ତି ସ୍ଥାପନ କରି ପୁଷ୍ଟ ଚନ୍ଦନ ହୁଳୁହୁଳି ଦାନ ପୂର୍ବକ କୃଷ୍ଣତୁଲ୍ୟ ପତି ପ୍ରାପ୍ତାର୍ଥେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ସେ ପରମ୍ପରା ଏବେ ମଧ୍ୟ ଅନୁସୃତ। ଏ ଥିଲା ବକପଞ୍ଚକ ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।